ମୃତ୍ୟୁକୁ ମିଳିବ କି ଅନୁମତି? 13 ବର୍ଷ ଧରି କୋମାରେ ଥିବା ବ୍ୟକ୍ତିଙ୍କୁ ମୃତ୍ୟୁ ପାଇଁ ଅନୁମତି ଦେବେ କି ସୁପ୍ରିମକୋର୍ଟ? 13 ବର୍ଷ ଧରି ବ୍ରେନ୍ ଡେଡ୍ ଥିବା ଚଣ୍ଡିଗଡ଼ର ହରିଶ ରାଣାଙ୍କ ମାମଲାରେ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଆସନ୍ତା ଜାନୁଆରୀ 13 ତାରିଖରେ ରାୟ ପ୍ରକାଶ ପୂର୍ବରୁ ହରିଶଙ୍କ ଅଭିଭାବକଙ୍କ ମତାମତ ଗ୍ରହଣ କରିବେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଜଷ୍ଟିସ୍ ଜେବି ପାର୍ଦିୱାଲା ଓ ଜଷ୍ଟିସ୍ କେବି ବିଶ୍ୱନାଥନଙ୍କ ଖଣ୍ଡପୀଠ। ଏହା ସହ ହରିଶଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବର୍ତ୍ତମାନ ସ୍ଥିତି ନେଇ ଏମ୍ସ ନୂଆଦିଲ୍ଲୀର ମେଡିକାଲ ବୋର୍ଡର ରିପୋର୍ଟ ତର୍ଜମା କରିବାକୁ ଆଇନଜୀବୀ ରଶ୍ମି ନନ୍ଦକୁମାର ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭଟ୍ଟିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟନ୍ତ ସମ୍ବେଦନଶୀଳ ମାମଲାରେ ହରିଶ ରାଣାଙ୍କୁ ସମ୍ମାନର ସହ ମୃତ୍ୟୁ ପାଇଁ ଅନୁମତି ମିଳିବ କି ନାହିଁ, ସେ ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। କୋମାରେ ଥିବା ବ୍ୟକ୍ତିଙ୍କୁ ଚିକିତ୍ସା ବନ୍ଦ କରି ଇଚ୍ଛା ମୃତ୍ୟୁକୁ ଅନୁମତି ଦେବେ କି ସୁପ୍ରିମକୋର୍ଟ? ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଏ ଆବେଦନକୁ ଖାରଜ କରିଦେଇଥିଲେ। ହରିଶ କୌଣସି ଲାଇଫ୍ ସପୋର୍ଟରେ ନଥିବାରୁ ସ୍ୱାଭାବିକ ଭାବେ ପ୍ରଶ୍ୱାସ ନେଉଥିବା ଦର୍ଶାଇଥିଲେ ଦିଲ୍ଲୀ ହାଇକୋର୍ଟ। ଫଳରେ ଏହି ମାମଲା ଚିକିତ୍ସା ବିଜ୍ଞାନ ଏବଂ ମାନବିକ ଅଧିକାର ମଧ୍ୟରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଜଣେ ବ୍ୟକ୍ତି କେବଳ ନିଶ୍ୱାସ ନେଉଥିବା ବେଳେ ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ଏବେ ତାଙ୍କୁ ଇଚ୍ଛା ମୃତ୍ୟୁ ଦିଆଯିବ କି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁପ୍ରିମକୋର୍ଟଙ୍କ 2018 ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଜଣେ ବ୍ୟକ୍ତିଙ୍କୁ ସମ୍ମାନର ସହ ମରିବାର ଅଧିକାର ଦିଆଯାଇଛି। ପାସିଭ୍ ୟୁଥାନାସିଆ କ'ଣ? ଭାରତରେ କେବଳ ପାସିଭ୍ ୟୁଥାନାସିଆକୁ ଅନୁମତି ପ୍ରଦାନ କରାଯାଇଛି। ଯଦି ଜଣେ ରୋଗୀ ପୁଣି ସ୍ୱାଭାବିକ ହେବା ଅସମ୍ଭବ, ସେଠାରେ ତାଙ୍କୁ ବଞ୍ଚାଇ ରଖିଥିବା ଲାଇଫ୍ ସପୋର୍ଟ ସିଷ୍ଟମରୁ ବାହାର କରିଦିଆଯାଇପାରିବ। ମୃତ୍ୟୁ ପାଇଁ କୌଣସି ବିଷାକ୍ତ ଇଞ୍ଜେକ୍ସନ ଦିଆ ନଯାଇ କେବଳ ଚିକିତ୍ସା ବନ୍ଦ କରାଯାଏ। ଯଦି ଜୀବିତ ଅବସ୍ଥାରେ ବ୍ୟକ୍ତି ଜଣକ ୱିଲ୍ କରିଥାନ୍ତି, ତେବେ ଏହାକୁ ଗ୍ରହଣ କରାଯିବ। ଯଦି ଭବିଷ୍ୟତରେ ସେ କୋମାକୁ ଚାଲିଯାଆନ୍ତି କିମ୍ବା ବଞ୍ଚିବା ଅସମ୍ଭବ ହୁଏ, ତେବେ ତାଙ୍କୁ କୃତ୍ରିମ ଉପାୟରେ ବଞ୍ଚାଇ ନ ରଖିବାକୁ ୱିଲ୍ରେ ଉଲ୍ଲେଖ ରହିଥିବ। ତେବେ ଏହି ପ୍ରକ୍ରିୟା ପାଇଁ ଏକ ମେଡିକାଲ ବୋର୍ଡ ଗଠନ କରାଯାଏ। ରୋଗୀ ଭଲ ହେବ ନାହିଁ ଡାକ୍ତର ସୁନିଶ୍ଚିତ କରିବା ପରେ କୋର୍ଟଙ୍କ ଅନୁମତି କ୍ରମେ ଚିକିତ୍ସା ବନ୍ଦ କରାଯାଏ। କିନ୍ତୁ ହରିଶ ରାଣା କୌଣସି ଲାଇଫ୍ ସପୋର୍ଟରେ ନଥିବାରୁ ଏହା ସମସ୍ୟା ସୃଷ୍ଟି କରିଛି। ତେଣୁ ସୁପ୍ରିମକୋର୍ଟ ଏକ ନୂଆ ନିୟମ ବା ଗାଇଡଲାଇନ ପ୍ରସ୍ତୁତ କରିବା ସମ୍ଭାବନା ରହିଛି। ହରିଶ ରାଣା ଚଣ୍ଡିଗଡ଼ରେ ଇଞ୍ଜିନିୟରିଂ ପଢୁଥିବା ବେଳେ ଚତୁର୍ଥ ମହଲାର ବାଲକୋନିରୁ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ପରେ ସେ କୋମାକୁ ଚାଲି ଯାଇଥିଲେ। ପିଜିଆଇ ଚଣ୍ଡିଗଡ଼, ଏମ୍ସ ନୂଆଦିଲ୍ଲୀ, ରାମ ମନୋହର ଲୋହିଆ ହସ୍ପିଟାଲ, ଏଲ୍ଏନ୍ଜେପି ହସ୍ପିଟାଲ, ଫର୍ଟିସ୍ ହସ୍ପିଟାଲରେ ଚିକିତ୍ସା ସତ୍ତ୍ୱେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ହୋଇନାହିଁ। ଗତ କିଛି ବର୍ଷ ଧରି ସେ ପରିବାର ଲୋକଙ୍କ ତତ୍ତ୍ୱାବଧାନରେ ମୃତବତ୍ ବଞ୍ଚି ରହିଛନ୍ତି। ଦୀର୍ଘ 13 ବର୍ଷ ଧରି ତାଙ୍କର ସେବା କରୁଥିବା ବୃଦ୍ଧ ପିତାମାତା ଏବେ ଅସହାୟ ହୋଇପଡ଼ିଛନ୍ତି। ପରିବାର ଉପରେ ଚିକିତ୍ସା ପାଇଁ ପ୍ରବଳ ଆର୍ଥିକ ବୋଝ ସହ ପୁଅର ଜୀବନ ନେଇ ଆବେଗ ବି ଜଡ଼ିତ ହୋଇ ରହିଛି। ପୂର୍ବରୁ ପୁଅକୁ ଇଚ୍ଛା ମୃତ୍ୟୁ ପାଇଁ ସେମାନେ 2018 ଓ 2023ରେ ଆବେଦନ କରିଥିବା ବେଳେ ଏହାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଏବେ ସୁସ୍ଥ ହେବାର କୌଣସି ସମ୍ଭାବନା ନଥିବାରୁ ଇଚ୍ଛା ମୃତ୍ୟୁ ପାଇଁ ତୃତୀୟ ଥର ଆବେଦନ କରିଛନ୍ତି ହରିଶ ରାଣାଙ୍କ ପରିବାର। Bureau report, Kalinga TV.